ଦେଖନ୍ତୁ, ଦ୍ୱିତୀୟ ଦିନ ଗଲା ପରେ ଆଜି ତୃତୀୟ ଦିନରେ ପହଞ୍ଚି ଏବଂ 3 ଦିନ ଯେଉଁ ଜେରା କରାଯାଇଛି ଚାରି ଅଭିଯୁକ୍ତଙ୍କୁ ରଖି, ତା ଭିତରୁ ଗୁଡ଼ାଏ କିଛି ତଥ୍ୟ ସାମ୍ନାକୁ ଆସିଲାଣି ଏବଂ ଧୀରେ ଧୀରେ କେସ୍ର ଯେଉଁ କୁହାଯାଏ ଧୀରେ ଧୀରେ ପଜଲକୁ ସଲ୍ଭ କରିବାରେ ଲାଗିଛି କ୍ରାଇମବ୍ରାଞ୍ଚ ଏବଂ କହିବାରେ ଖୁବ୍ ଶୀଘ୍ର ହୁଏତ କନକ୍ଲୁଜନରେ ପହଞ୍ଚିଯିବ କିଭଳି ଭାବରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ କୁହାଯାଏ, କେବଳ ଯେଉଁ କୁହାଯାଇଛି ଯେ ଯଦି ପୋଷ୍ଟମର୍ଟମ ରିପୋର୍ଟର କଥା କୁହାଯାଏ, ସେ ମଧ୍ୟ ହସ୍ତଗତ ହେଇଛି କ୍ରାଇମବ୍ରାଞ୍ଚର ଏବଂ କ୍ରାଇମବ୍ରାଞ୍ଚ ସେଥିରେ ଯେଉଁ କଜ୍ ଅଫ୍ ଡେଥ୍ କୁହାଯାଇଛି ଯେ ପ୍ରବଳ ଆଘାତ ଦିଆଯାଇଥିଲା, ଯେଉଁଟାକି ପୂର୍ବରୁ ମଧ୍ୟ ପ୍ରତ୍ୟକ୍ଷଦର୍ଶୀମାନେ ଯେଉଁମାନେ ଆବଡକ୍ସନ୍ ବା ଅପହରଣର ପ୍ରତ୍ୟକ୍ଷଦର୍ଶୀ ଥିଲେ ଚାନ୍ଦବାଲି ଅଞ୍ଚଳର, ସେମାନେ ମଧ୍ୟ ଏ ବିଷୟରେ କହିସାରିଛନ୍ତି ଯେ ତାଙ୍କୁ କିଭଳି ଭାବରେ ଅପହରଣ କରି ନିଆଯାଇଥିଲା ଏବଂ ଦୟାଲ ଆଶ୍ରମ ଯେଉଁଠିକି ତାଙ୍କୁ ରଖାଯାଇଥିଲା, ଅପହରଣ କରି ବା ତାଙ୍କୁ ଆବଦ୍ଧ କରି ରଖାଯାଇଥିଲା, ସେ ଜାଗାର ଯେଉଁ ଅନ୍ତେବାସୀମାନେ ରହିଛନ୍ତି ବା ତାଙ୍କର ସେ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ବିଭିନ୍ନ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ତା ପୋଲିସକୁ ଅଲରେଡ଼ି ବୟାନ ଦେଇସାରିଛନ୍ତି ଯେ କ'ଣ ରହିଥିଲା ଏଠିକି ସେଠିକାର ସ୍ଥିତି। ତେଣୁ ଏସବୁ ଭିତରେ ମଧ୍ୟ କିଛି ଯେଉଁ ଅବଜେକ୍ଟ, ଯେଉଁଟା କୁହାଯାଏ ଜିନିଷ ବ୍ୟବହାର କରାଯାଇଥିଲା ତାଙ୍କୁ ହତ୍ୟା ସମୟରେ ବା ନିର୍ଯାତନା ସମୟରେ, ସେଭଳି କିଛି ମେଟେରିଆଲ୍ସ ଅଛି, ଆଉ କିଛି ଜିନିଷ ରହିଛି ଯାହାକୁ ତାଙ୍କୁ ଧୀରେ ଧୀରେ ଠାବ କରିବେ, ଯେଉଁଥିରେ କି ସେମାନଙ୍କ ଜେରାରୁ ସ୍ପଷ୍ଟ ହେବ। ତେବେ ଯାହା ବି ହେଉନା, 2 ଦିନ ଯେଉଁ ଜେରା କରାଯାଇ ଲଗାତାର ଭାବରେ, ପୂର୍ବରୁ ମଧ୍ୟ ଆମେ ଗତ ପ୍ରଥମ ଦିନରୁ ମଧ୍ୟ ଏ କଥା ଆମେ ସ୍ପଷ୍ଟ କରିଛୁ ଯେ ଦେଖନ୍ତୁ, ଏମାନେ କେହି ପ୍ରଫେସନାଲ କ୍ରିମିନାଲ ନୁହନ୍ତି ବା ପେସାଦାର ଅପରାଧୀ ନୁହନ୍ତି। ତେଣୁ ଏମାନଙ୍କୁ ଜେରା କରିବା, କ୍ରାଇମବ୍ରାଞ୍ଚ କୌଣସି ତଥ୍ୟ ଉଗାଳିବା କ୍ରାଇମବ୍ରାଞ୍ଚ ପାଖରେ ସେତେ ବଡ଼ କଷ୍ଟକର ବ୍ୟାପାର ନୁହେଁ, କାରଣ ଏମାନେ ଏତେ ସହଜରେ ପୋଲିସର ଜେରାକୁ ସାମ୍ନା କରିପାରିବେ ନାହିଁ। ତେଣୁ ଧୀରେ ଧୀରେ ସେମାନେ ସତ ଉଗାଳୁଛନ୍ତି। ଯେଉଁ କୁହାଗଲେ ବେଳେ ଯେହେତୁ ଏଥିରେ ମୁଖ୍ୟ ଅଭିଯୁକ୍ତ ଜଣେ ମହିଳା ଏବଂ ସେ କୌଣସି ପ୍ରଫେସନାଲ କ୍ରିମିନାଲ ନୁହନ୍ତି, ତେଣୁ ସିଏ କେତେ ବାଟ ପର୍ଯ୍ୟନ୍ତ ସଷ୍ଟେନ୍ କରିବେ ତାଙ୍କର ଯେଉଁ ଜେରା କ୍ରମାଗତ ଲଗାତାର ଭାବରେ ଜେରା କରାଯିବ। ପରବର୍ତ୍ତୀ ସମୟରେ ଯଦି ଆପଣ କିଛି ଗୋଳେଇ ଘାଣ୍ଟି କହିବାକୁ ଚାହିଁବେ, ତାପରେ ସାମ୍ନାସାମ୍ନି ବସେଇକି ଜେରା କରାଯିବ। ତେଣୁ ନିଶ୍ଚିତ ଭାବରେ ଧୀରେ ଧୀରେ କ୍ରାଇମବ୍ରାଞ୍ଚ କେସ୍କୁ ସଲ୍ଭ କରିଛି। ବାକି ଯେଉଁ ଦିଗ ଆପଣ ଜାଣିବାକୁ ଚାହୁଁଛନ୍ତି ଚିପ୍ର କଥା, ଚିପ୍ ମଧ୍ୟ କେଉଁଠି ସେ ନିଶ୍ଚିତ ଭାବରେ ଜଣାପଡ଼ିବ। କାରଣ ଦେଖନ୍ତୁ, ଚିପ୍ ଗୋଟେ ଛୋଟ ଜିନିଷ, ତାକୁ ଯେତେବେଳେ ଚିପ୍କୁ ନେଇକି ହତ୍ୟାକାଣ୍ଡ ହେଇଛି ଏବଂ ଯେତେବେଳେ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଶର୍ମିଷ୍ଠା ଏଇ ଓଡ଼ିଶାରେ ରହିଥିଲେ, ଓଡ଼ିଶାରେ ରହିବା ଭିତରେ ସେ ନଜର ରଖୁଥିଲେ କ'ଣ ଡେଭଲପମେଣ୍ଟ ହେଉଛି ମାନସ ହତ୍ୟାକାଣ୍ଡର ଘଟଣାକୁ ନେଇ। ଯେ ପର୍ଯ୍ୟନ୍ତ ଲୋକାଲ ପୋଲିସ ପାଖରେ କେସ୍ ଥିଲା, ସେ ପର୍ଯ୍ୟନ୍ତ ସେ ବେଶ ସବୁ ନଜର ରଖୁଥିଲେ କ'ଣ ହେଉଛି, ଟିଭିରେ କ'ଣ ଖବର ଆସୁଛି, ଖବରକାଗଜରେ କ'ଣ ଆସୁଛି। ତେଣୁ ବହୁତ ଦିନ ଧରି ସେ ଓଡ଼ିଶାରେ ଥିଲେ, ଶାଶୁଘରକୁ ଯାଇଥିଲେ, ଶାଶୁଘରୁ ନଣନ୍ଦ ଘରେ ରହିଛନ୍ତି, ସେଠୁ କଲିକତା ଯାଇଛନ୍ତି, ଜଳପାଇଗୁଡ଼ି ଯାଇଛନ୍ତି, ୱେଷ୍ଟବେଙ୍ଗଲ କଲ୍ୟାଣୀରେ ରହିଛନ୍ତି। ଗୁଡ଼ାଏ ଜାଟ ବୁଲିଲା ପରେ ଯେତେବେଳେ ପଇସା ପତ୍ର ସରିଯାଇଛି ବି ଆଉ କୌଣସି ଜାଗାରେ ରହିବାର ସମ୍ଭାବନା ନାହିଁ ଏବଂ ଯେତେବେଳେ ଜାଣିଛନ୍ତି ଘନ ଘନ ଏସବୁ ଜିନିଷ ଟିଭି, ରେଡ଼ିଓ, ଖବରକାଗଜରେ ପ୍ରସାରିତ ହେଉଛି, ଲୋକମାନେ ଜାଣିଦେଲେଣି, ତେଣୁ ସେ ବାଧ୍ୟ ହୋଇଛନ୍ତି ଫେରିବା ଲାଗି। ତେଣୁ ଫେରିଲା ବେଳେ ବାଟରେ ଧରା ପଡ଼ିଛନ୍ତି, କ୍ରାଇମବ୍ରାଞ୍ଚ ତାକୁ ଧରିଛି।